କୋଟାରେ ଓଡିଆ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ରାଜସ୍ଥାନ କୋଟାରେ ଓଡିଆ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ। ମୃତକ ମୟୂରଭଞ୍ଜ ଖୁଣ୍ଟା ଥାନା ଅନ୍ତର୍ଗତ ଟିଟିଆ ଗ୍ରାମର ଅଭିଜିତ ଗିରି। ସେ କୋଟାରେ ରହି ଜେଇ କୋଚିଂ ନେଉଥିଲେ। ବେଶ୍ ଭଲ ପାଠ ପଢୁଥିଲେ ଅଭିଜିତ। ତେଣୁ ପୁଅର ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକ। ପୁଅ କେବେ ଜୀବନ ହାରିବନି, ତାଙ୍କୁ ମାରି ଦିଆଯାଇଥିବା ଅଭିଯୋଗ କରିଛନ୍ତି। ସୋମବାର ସକାଳୁ ଟିଟିଆ ଗାଁରେ ଅଭିଜିତଙ୍କ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପୁଅର ମୃତଦେହ ପାଖରେ ବସି ବୁକୁ ଫଟାଇ କାନ୍ଦୁଛି ମା। ମୁଣ୍ଡ ପାଖରେ ପୁଅର ମନପସନ୍ଦର ଆରିସା ପିଠା ରଖିଥିବା ବେଳେ ବଡ଼ମା ମ୍ୟାଗି ଖୁଆଉଥିବାର ଦୃଶ୍ୟ ଆଖିରେ ଲୁହ ଆଣିଦେବ। ପୁଅର ହତ୍ୟାକାରୀକୁ ଧରିବାକୁ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ପରିବାର ଲୋକ। ତେବେ ସୋମବାର 1 ସୁଦ୍ଧା ଶେଷକୃତ୍ୟ ସମ୍ପନ୍ନ ହୋଇଥିବାର ସୂଚନା ମିଳିଛି।
ମୁଁ ଭାବୁଛି ଏଇଟା ଗୋଟେ ସସ୍ପେକ୍ଟେଡ଼ ମୋତେ ଲାଗୁଛି କି ମାନେ ତାକୁ ଜେଲସ୍ ଫିଲ୍ ହେଇକି କିଛି ଗୋଟେ ମର୍ଡ଼ର ଟାଇପ୍ର ହେଇଛି। ଯେହେତୁ ସେ ଭଲ ପଢ଼ୁଥିଲା ନା, ମାନେ ତାର ରାଙ୍କିଙ୍ଗ ଭଲ ଥିଲା, ଭଲ ଷ୍ଟୁଡ଼େଣ୍ଟ ଗୋଟେ ଥିଲା, ମାନେ ଏଠୁ ବି ସେଇ ହିସାବରେ ମୋତେ ଡାଉଟ୍ ଲାଗୁଛି କି ଗୋଟେ ଜେଲସ୍ ଫିଲ୍ ହେଇକି ତାକୁ ମର୍ଡ଼ର ହିଁ ହେଇଛି। ହୁଏତ ଇନଷ୍ଟିଚ୍ୟୁଟ୍ ଭିତରେ ତାଙ୍କର କିଛି ହେଇଥାଇପାରେ। ବହୁତ ଇନଷ୍ଟିଚ୍ୟୁଟ୍ ଅଛି, ତାଙ୍କର କୋଚିଂ ସେଣ୍ଟର ଅଛି ଯେ ଏଇ କୋଚିଂ ସେଣ୍ଟର ବଦନାମ କରିବା, ସେ ଇଏ କରିବା, ଏ ପିଲାକୁ ଇଏ କରିବା, ସେମିତି ଏଇଟା ହେଇଥାଇପାରେ। ନଚେତ୍ ସେମିତି ଇଏ ପିଲା ନୁହେଁ କି ମୁଁ ଯେଉଁଠି ସିଏ ତାର ମାନେ ସେମାନେ ଦେଲେ ଆମକୁ ଭିଡ଼ିଓ କି ଫଟୋ ଦେଲେ, ମାନେ ଯେଉଁ ବେଡ଼୍ରୁ ଫ୍ୟାନ୍ ତକ୍ ମାନେ ଯେତିକି ତାର ଡିଷ୍ଟାନ୍ସ, ମୋର ଯେଉଁଠି ହାତ ପାଉନି ତାର କେମିତି ହାତ ପାଇବ ସେଇଠି? କର୍ତ୍ତୃପକ୍ଷ ସହଜ କ'ଣ, ଆମେ ତ ଗୋଟେ ଦିନ 2 ଦିନ ମର୍ଚୁରୀରେ ଆମର ଥିଲା ପିଲା ହେଲା, ସହଯୋଗ ଆଉ କ'ଣ କରିବେ? ସହଯୋଗ ତ ଆମକୁ କଲେ, ସେତିକି ପର୍ଯ୍ୟନ୍ତ ସହଯୋଗ କରିଛନ୍ତି, କିନ୍ତୁ ଆମେ ତ ସେତିକି ପର୍ଯ୍ୟନ୍ତ ପହଞ୍ଚି ପାରିଲୁନି ଯେହେତୁ। ନା, ଆମେ ଗଲା ପରେ ପୋଷ୍ଟମର୍ଟମ କଲେ, କିନ୍ତୁ ରିପୋର୍ଟ ଆମକୁ କିଛି ମିଳିନାହିଁ। ଆଲିଗେସନ୍ ମୁଁ ସେଇଠି କରିଛି ଯେ ତାର ଟୋଟାଲ୍ ଇନକ୍ୱାରି ହେବା ଦରକାର, କେମିତି ହେଲା, କ'ଣ ପାଇଁ ହେଲା। ଗୋଟେ ଦିନ ଆଗରୁ ପିଲା ଆମ ସହିତ କଥା ହେଇଛି ଯେ ମୁଁ ଭଲରେ ଅଛି, 1 ମନ୍ଥ ପରେ ମୁଁ ଘରକୁ ଆସୁଛି। ତ କିଏ ହିସାବରେ ସେ ସୁସାଇଡ଼୍ କରିବ, ମୁଁ ସେଇଟା ଆକ୍ସେପ୍ଟ କରିପାରୁନି। ମୁଁ ସେଇଥିପାଇଁ ତ ମୁଁ କହୁଛି, ହୁଏତ ତାଙ୍କ ଇନଷ୍ଟିଚ୍ୟୁଟ୍ କୋଚିଂ ସେଣ୍ଟର ଭିତରେ ତାଙ୍କର ବିବାଦ ହେଇଥାଇପାରେ।
ଛୁଆ ତ ରାଜସ୍ଥାନରେ କୋଟାରେ ପଢ଼ୁଥିଲା। ତାପରେ ପଢ଼ିବା ଭିତରେ ମୁଁ ସେଇ ବୁଧବାର ରାତିରେ ମୁଁ କଥା ହେଇଥିଲି 10ଟା ବେଳେ, କେମିତି ବାପା ପଢ଼ାପଢ଼ି ଠିକ୍ ଚାଲିଛି ତ ସବୁ ଠିକ୍? କହିଲା ହଁ ଠିକ୍ ଚାଲିଛି। ମୁଁ କହିଲି ପଇସା ପତ୍ର ଦରକାର ନା? ନା, ପଇସା ଅଛି ମୋ ପାଖରେ, ଆଉ ପଇସା ଦରକାର ନାହିଁ ମୋର। ହଁ, କେତେ ଅଛି? ମୁଁ କହିଲି ନା 10,000 ଟଙ୍କା ଅଛି। ମୁଁ କହିଲି ଆଉ ପଠେଇଦେବି? ନା ନାଇଁ, ଆଉ ପଠେଇଦେବିନି। ପାଠ ପଢ଼ି ଚାକିରି ଭାବିଥିଲି, ଛୁଆ ଚାକିରି କରିକି ମାନେ ସେ ସଫ୍ଟୱେୟାର ଇଞ୍ଜିନିୟର ଇଏ ନେଇଥିଲା ତ କୋଚିଂ ନଥିଲା, ବଡ଼ ପାଠ ପଢ଼ିକି ଇଞ୍ଜିନିୟରିଂ ହେବ ବୋଲି, ଆଉ ଯାହା ବି ପଇସା ପତ୍ର ଇନକମ୍ କରିଥାନ୍ତା, ମୋର ଦେଣି ଧାତି ମୋ ସବୁ ସୁଝି ଦେଇଥାନ୍ତା ବୋଲି ଆଶା ରଖିକି ଏସବୁ ନିରାଶ ହେଇଗଲି। ଆଉ ଭଲ ପାଠ ପଢ଼ୁଥିଲା, 95 96 ରଖୁଥିଲା ମାର୍କ। ମୁଁ ସବୁଗୁଡ଼ା ହାଏଷ୍ଟ ହେଇକି ପାସ୍, ମାନେ ହାଏଷ୍ଟ ମାର୍କ ରଖିକି ମୁଁ ଟପ୍ କରିକି ଆସିବି। ମୁଁ ଦେଖୁ ଜଣାପଡ଼ୁଛି ସିଏ ମାନେ ପୁରା ଟେନସନ୍ରେ ଥିଲା କ'ଣ ପଡ଼ୁଛି ସେଇଠି। ସେ ଏତେ ଉପରୁ ବାନ୍ଧିଲା କେମିତି, ମାନେ ସେଇ ଇଏଟାକୁ, ଗାମୁଛାଟା ନା ବେଡ଼ସିଟ୍ଟା ମାନେ ସେ ଏତେ ହାଇଟ୍ରେ ବାନ୍ଧିଲା କେଣ ବେଡ଼ସିଟ୍ଟା? ସେ ବାନ୍ଧିକି ମାନେ ଏତେ ଇଏରେ ଖୋଲିଲା, ମାନେ ଖୋଲି ବି ହେବନି। ପ୍ରାୟ ଅନୁମାନ କରାଯାଏ ସେଇଟା ମୁଁ ମର୍ଡ଼ର କରିଛନ୍ତି ବୋଲି ଅନୁମାନ କରୁଛି ମୁଁ।
ଯେଉଁଠି ମୋର ହାତ
ହଁ, ଆମର ହାତ ପାଇବନି ସେଠି, ମୁଁ ଏତେ ହାଇଟ୍ରେ।